ସାଙ୍ଗମାନେ, ଆପଣ ଯେମିତିକି ଜାଣିଥିବେ ପାଟଣାଗଡ଼, ଆପଣଙ୍କର ମନେ ଥିବ ପାଟଣାଗଡ଼ ପାର୍ସଲ ବୋମା ପୁରା ଘଟଣା ଦେଶକୁ ଦୋହଲେଇ ଦେଇଥିଲା। କେମିତି ପ୍ରତିଶୋଧର ମନୋଭାବ ଗୋଟିଏ ପରିବାରକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଥିଲା। କେମିତି ଜଣେ ବ୍ୟକ୍ତି ଯାହାର ନାଁ ଥିଲା କୋଚିଲାଲ ମେହେର, କେମିତି ସିଏ ଉପହାର ନାଁରେ ମୃତ୍ୟୁର ଉପହାର ଦେଇଥିଲା। ଆଜି ଆମେ କଥା ହେବା ମାଇଣ୍ଡ ଗେମ୍ ମୁଭି ବିଷୟରେ। ଯେମିତିକି ଆମେ ଆଗରୁ ମାଇଣ୍ଡ ଗେମ୍ ବିଷୟରେ କଥା ହେଇଥିଲେ କି ମାଇଣ୍ଡ ଗେମ୍ ମୁଭିର ଟିଜରଟି ଇଣ୍ଡୋନେସିଆଠାରେ ରିଲିଜ୍ ହେଇଥିଲା। ତ ସାଙ୍ଗମାନେ, ମାଇଣ୍ଡ ଗେମ୍ ମୁଭିଟି ଟୋଟାଲି ସତ ଷ୍ଟୋରି ଉପରେ ଆଧାରିତ। ଯଦି ଆମେ ଓଭରଅଲ୍ ଷ୍ଟୋରି ଉପରେ କଥା ହେବା, ଗୋଟିଏ ବୁଦ୍ଧିମାନ ଲୋକ ଯଦି ଖରାପ ଉଦ୍ଦେଶ୍ୟରେ ନିଜର ବୁଦ୍ଧିକି ୟୁଟିଲାଇଜ୍ କରେ, ତାହେଲେ ସେ ବହୁତ କିଛି ଖରାପ କରିପାରେ। ତ କହିହେବ ମାଇଣ୍ଡ ଗେମ୍ ମୁଭିର କାହାଣୀ କିଛି ଏମିତି, କୋଉଠି ନା କୋଉଠି ଗୋଟେ ସୋସିଆଲ ମେସେଜ ଲୁଚି ରହିଛି ଯେ କି ଖରାପ କାମ କରିବାନି। ଯେମିତିକି ଆମେ କଥା ହେଲେ କୋଚିଲାଲ ମେହେର ଉପହାର ନାଁରେ ମୃତ୍ୟୁର ଉପହାର ଦେଇଥିଲେ। ଯେତେବେଳେ ସେଇ ଉପହାରଟିକୁ ଯିଏ ସୌମ୍ୟଶେଖର ଥିଲେ ତାଙ୍କ ପରିବାରରେ ଖୋଲିଥିଲେ, ସେତେବେଳେ ଗୋଟେ ଭୟଙ୍କର ଛାତିଥରା ବିସ୍ଫୋରଣ ହେଇଥିଲା ଏବଂ ସେହି ଘଟଣାରେ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା, ଆହତ ମଧ୍ୟ ହେଇଥିଲେ କିଛି ଲୋକ। ଏହି ଘଟଣା ଉପରେ ଆଧାରିତ ମାଇଣ୍ଡ ଗେମ୍ ମୁଭିଟି। ପୂର୍ବ ଭିଡ଼ିଓରେ ଆମେ ୟାର ଟିଜର ବିଷୟରେ କଥା ହେଇଥିଲେ, ଯେଉଁଟାକି ରିଲିଜ୍ ହେଇଥିଲା ଇଣ୍ଡୋନେସିଆ ଠାରେ। ମାଇଣ୍ଡ ଗେମ୍ ଗୋଟିଏ ଟ୍ରୁ ଷ୍ଟୋରି। ମୋତେ ଲାଗୁଛି ଦମନର ଏ ସଫଳତା ପରେ ଓଡ଼ିଆର ଯେତେ ଟ୍ରୁ ଷ୍ଟୋରି ଆସିବ, ଲୋକଙ୍କ ଭଲ ପାଇବା ମିଳିବ। ଆଉ ଗୋଟେ କଥା, ମୁଭିଟି ରିଲିଜ୍ ହେଇସାରିଲା ପରେ ଦେଖାପଡ଼ିବ, ଜଣାପଡ଼ିବ ଲୋକଙ୍କ ମନକୁ ଛୁଇଁ ପାରୁଛି କି ନାହିଁ। ତ ସାଙ୍ଗମାନେ, ଉପହାର ନାଁରେ ମିଳିଥିଲା ମୃତ୍ୟୁର ବୋମା, କେମିତି ଥିଲା ଛାତିଥରା କାହାଣୀ, ତାକୁ ନେଇକି ଏକ ଓଡ଼ିଆ ମୁଭି ସୃଷ୍ଟି କରାଯାଇଛି ଯାହାର ନାଁ ମାଇଣ୍ଡ ଗେମ୍। ତ ମୁଭିର ଡାଇରେକ୍ଟରଙ୍କ ବିଷୟରେ ଯଦି କଥା ହେବା, ରାଜେଶ ସଚଦେବ ଡାଇରେକ୍ଟିଂ କରିଛନ୍ତି ମୁଭିଟି। ଆଉ ଯେମିତିକି ଆପଣ ଜାଣିଛନ୍ତି, ମୁଭିଟିରେ କାଷ୍ଟ ଅଛନ୍ତି ବଲିଉଡର, ସାଉଥର ଆଉ ଓଲିଉଡର ମଧ୍ୟ ଆତୁଲ କୁଲକର୍ଣ୍ଣି, ୟଶପାଲ ଶର୍ମା, ଅନୁ ଚୌଧୁରୀ, ମନୋଜ ମିଶ୍ର, ତନିକେଲା ବର୍ଣ୍ଣେ ସାଉଥର ଜଣେ ଆକ୍ଟର। ତ ଜବରଦସ୍ତ ମଲ୍ଟିପୁଲ କାଷ୍ଟ ସାଙ୍ଗରେ ମୁଭିଟି ରିଲିଜ୍ ହେବ। ଆପଣ ତୁରନ୍ତ ଯାଇକି ରିଲିଜ୍ ହେଲା ପରେ ଦେଖିବେ। ଯଦି ଆପଣଙ୍କୁ ଏ ମୁଭିର ଇନଫର୍ମେସନ୍ଟି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଗକୁ ଦେଖା ହେବ ଆଉ ଗୋଟେ ଇନଫର୍ମେସନ୍, ଆଉ ଗୋଟେ ମୁଭିର ଇନଫର୍ମେସନ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।